ପୂରଣ ହେବ ଜଗାକୁ ଦର୍ଶନ କରିବାର ଆଶା। ହରଭଙ୍ଗା ବ୍ଲକର 65 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଓ ମହିଳାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶ୍ରୀକ୍ଷେତ୍ର ଦର୍ଶନ ସୁଯୋଗ ଦେଲା ମତାଦିନ ଅଗ୍ରୱାଲ ଫାଉଣ୍ଡେସନ ଟ୍ରଷ୍ଟ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ସହରର ମତାଦିନ ଅଗ୍ରୱାଲ ଫାଉଣ୍ଡେସନ ଟ୍ରଷ୍ଟ ନିଜସ୍ୱ ଉଦ୍ୟମରେ ପ୍ରତିବର୍ଷ ଜିଲ୍ଲାର କିଛି ଅସହାୟ ମହିଳା ଓ ବୃଦ୍ଧ ବୃଦ୍ଧାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶ୍ରୀକ୍ଷେତ୍ର ଜଗା ଦର୍ଶନ ପାଇଁ ସୁଯୋଗ ଦେଇଥାନ୍ତି। ଚଳିତ ବର୍ଷକୁ ମିଶାଇ 10 ବର୍ଷ ହେଲା ଟ୍ରଷ୍ଟ ପକ୍ଷରୁ ଏଭଳି ପ୍ରୟାସ ଜାରି ରହିଛି। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଥିବା ସମ୍ପୂର୍ଣ୍ଣ ଅସହାୟ ବୃଦ୍ଧ ବୃଦ୍ଧା ଓ ଅଳ୍ପ ବୟସର ବିଧବା ମହିଳା 65 ଜଣଙ୍କୁ ଚିହ୍ନଟ କରାଯାଇ ଶଙ୍ଖକ୍ଷେତ୍ର ବୁଲିବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଯେଉଁମାନଙ୍କ ପକ୍ଷରେ କେବେ ପୁରୀ ଯିବା ସମ୍ଭବ ନୁହେଁ, ସେଭଳି ଅସହାୟ ମହିଳା ଓ ବୃଦ୍ଧ ବୃଦ୍ଧାଙ୍କୁ ଟ୍ରଷ୍ଟ ପକ୍ଷରୁ ତୀର୍ଥଯାତ୍ରାର ସୁଯୋଗ ପ୍ରଦାନ କରାଯାଉଛି ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଆଜ୍ଞା, ତୀର୍ଥଯାତ୍ରା ଏଇଟା ଆମର ଗୋଟେ ସୌଭାଗ୍ୟ, ଆଉ ମା ବାପାଙ୍କର ପ୍ରେରଣା ଆଶୀର୍ବାଦରୁ ଏହା ଗୋଟେ ହେଇପାରୁଛି। ଏଇଟା ଆଜ୍ଞା ଗୋଟେ କହିବି, ଗୋଟେ ଆମର ଯେମିତି କୁହାଯାଏ କଥାରେ ଆମର ଅଛି, କରୁ କରାଉ ଥାଇ ମୁହିଁ, ମୋ ବି ଅନ୍ୟ କେହି ନାହିଁ, ଆମେ କେବଳ ଜରିଆ। ଏଇଟା ଆମେ ଏଥିପାଇଁ ଖୁସି ଅନୁଭବ କରୁଛୁ, ତାହେଲେ କିଛି ହେଇପାରୁଛି, ଆମ ଦ୍ୱାରା ହେଇପାରୁଛି।
3 ଦିନିଆ ଏହି ତୀର୍ଥ ଭ୍ରମଣ କାର୍ଯ୍ୟକ୍ରମରେ ତୀର୍ଥଯାତ୍ରୀମାନେ ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ଲିଙ୍ଗରାଜ, କପିଳାସ ଭଳି ତୀର୍ଥସ୍ଥାନ ପରିଭ୍ରମଣ କରିବେ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସେପଟେ ଆମକୁ ଜଗନ୍ନାଥ ଦର୍ଶନର ସୁଯୋଗ ଦେଇଥିବାରୁ ଟ୍ରଷ୍ଟର କର୍ମକର୍ତ୍ତା ଓ ମୁଖ୍ୟ ମାତା ଦୀନ ଅଗ୍ରୱାଲଙ୍କୁ ଅସହାୟ ବୃଦ୍ଧ ବୃଦ୍ଧା ମହିଳାମାନେ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମେ ପୁରୀ ଯାଉଛୁ। ମାତାଜୀଙ୍କ ଆଶ୍ରୟରେ ଆମେ ପୁରୀ ଯାଉଛୁ। କିନ୍ତୁ ତାଙ୍କୁ ଭଗବାନ ସୁଫଳ ରଖିଥାଉ ଜଗନ୍ନାଥ।
Bureau report, Dumani TV.